ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଏକ ସୁନ୍ଦର କ୍ଷୁଦ୍ର ଗଳ୍ପଟେ ପଢ଼ିବା। ଗପଟିର ନାମ ହେଉଛି କିସମ କିସମର ଲୋକ। ଥରେ ଜଣେ ସାଧୁ ଗୋଟିଏ ରାଜ୍ୟକୁ ପରିଭ୍ରମଣରେ ଆସିଥିବା ବେଳେ ସେହି ରାଜ୍ୟର ରାଜକୁମାରଙ୍କୁ ତିନୋଟି କଣ୍ଢେଇ ଉପହାର ଦେଲେ। ତେବେ ସାଧୁଙ୍କ ନିକଟରୁ କଣ୍ଢେଇଗୁଡ଼ିକୁ ଗ୍ରହଣ କରିବା ଅବସରରେ ରାଜକୁମାର ତାଙ୍କୁ ପଚାରିଲେ, ମୋର କ'ଣ ଆଉ ଖେଳିବାର ବୟସ ଅଛି ଯେ ଆପଣ ମୋତେ ଏଇ କଣ୍ଢେଇ ଦେଉଛନ୍ତି? ତହୁଁ ସାଧୁ କହିଲେ, ନା ନା, ଏ ରାଜ୍ୟର ଭବିଷ୍ୟତ ରାଜାଙ୍କ ପାଇଁ ମୋର ଏ ଉପହାର। ଏହା କହି ସାଧୁ ଜଣକ ତାଙ୍କ ପାଖରେ ରଖିଥିବା ଗୋଟିଏ ତାର ବଢ଼ାଇଦେଲେ ରାଜକୁମାରଙ୍କ ଆଡ଼କୁ। ତାପରେ କହିଲେ, ଯଦି ଭଲ ଭାବେ ଲକ୍ଷ୍ୟ କରିବ ତେବେ ପ୍ରତ୍ୟେକ କଣ୍ଢେଇର କାନରେ ଗୋଟିଏ ଗୋଟିଏ ଛୋଟ କଣା ପାଇବ। ତୁମେ ବର୍ତ୍ତମାନ ଏଇ ତାରକୁ ନେଇ ସେଇ କଣାରେ ଗଳାଅ। ସାଧୁଙ୍କ କଥା ମାନି ରାଜକୁମାର ଯେତେବେଳେ ପ୍ରଥମ କଣ୍ଢେଇର କାନରେ ତାରଟି ଗଳାଇଲେ, ସେତେବେଳେ ତାରଟି ଆର କାନ ବାଟେ ବାହାରିଗଲା। ଏହା ଦେଖି ସାଧୁ କହିଲେ, ଏମାନେ ହେଉଛନ୍ତି ଗୋଟିଏ କିସମର ଲୋକ। ସବୁ କଥା ଗୋଟେ କାନ ବାଟେ ଶୁଣନ୍ତି ଆଉ ଆର କାନ ବାଟେ ବାହାର କରିଦିଅନ୍ତି, ନିଜ ଭିତରେ କିଛି ରଖନ୍ତି ନାହିଁ। ଏହାପରେ ରାଜକୁମାର ଦ୍ୱିତୀୟ କଣ୍ଢେଇର କାନରେ ଥିବା କଣାରେ ତାରଟିକୁ ପୂରାଇଲେ। ତାରଟି କାନର କଣା ବାଟେ ପଶି ପାଟି ବାଟେ ବାହାରି ଆସିଲା। ସାଧୁ କହିଲେ, ଏମାନେ ହେଉଛନ୍ତି ଆଉ ଗୋଟିଏ କିସମର ଲୋକ। ଏମାନଙ୍କ ଭିତରେ କିଛି କଥା ରହେ ନାହିଁ। ଯାହା ବି ଶୁଣନ୍ତି ସମସ୍ତଙ୍କ ଆଗରେ ଗାଇ ବୁଲନ୍ତି। ଏହାପରେ ପାଳି ପଡ଼ିଲା ତୃତୀୟ କଣ୍ଢେଇର। ରାଜକୁମାର ତୃତୀୟ କଣ୍ଢେଇର କାନରେ ଥିବା କଣାରେ ତାରଟିକୁ ଗଳାଇଲେ, କିନ୍ତୁ ତାରଟି କୌଣସି ବାଟେ ପଦାକୁ ନ ବାହାରି ଭିତରେ ରହିଗଲା। ସାଧୁ କହିଲେ, ଏମାନେ ଅନ୍ୟ ଗୋଟିଏ କିସମର ଲୋକ। ସବୁ କଥା ଶୁଣନ୍ତି, କିନ୍ତୁ ସବୁ ନିଜ ଭିତରେ ରଖି ଚୁପଚାପ ରହିଯାଆନ୍ତି। ତହୁଁ ରାଜକୁମାର ସାଧୁଙ୍କୁ ପଚାରିଲେ, ତେବେ ଏମାନଙ୍କ ମଧ୍ୟରୁ ସବୁଠାରୁ ବିଶ୍ୱସ୍ତ ଏବଂ ଶ୍ରେଷ୍ଠ ଲୋକଟି କିଏ? ରାଜକୁମାରଙ୍କଠାରୁ ଏ ପ୍ରଶ୍ନ ଶୁଣିବା ପରେ ସାଧୁ ତାଙ୍କ ମୁଣା ଭିତରୁ ବାହାର କଲେ ଆଉ ଗୋଟିଏ କଣ୍ଢେଇ ଏବଂ ସେଇଟିକୁ ବଢ଼ାଇଦେଲେ ରାଜକୁମାରଙ୍କ ଆଡ଼କୁ। ତେବେ ସେହି ଚତୁର୍ଥ କଣ୍ଢେଇର କାନରେ ମଧ୍ୟ ଥିଲା ଗୋଟିଏ କଣା। ରାଜକୁମାର ସେହି କଣା ବାଟେ ପୂରାଇଲେ ନିଜ ହାତରେ ଧରିଥିବା ତାରଟିକୁ। ତାରଟି ବାହାରି ଆସିଲା ଆର କାନ ବାଟେ। ଏହା ଦେଖି ସାଧୁ କହିଲେ, ଆଉ ଥରେ ତାରଟିକୁ କାନର ସେହି କଣା ବାଟେ ଗଳାଇବା ପାଇଁ। ରାଜକୁମାର କାର୍ଯ୍ୟକାରୀ କଲେ ସାଧୁଙ୍କ କଥାକୁ। ଏଥରକ କିନ୍ତୁ ତାରଟି ବାହାରିଲା କଣ୍ଢେଇର ପାଟି ବାଟେ। ଏହା ଦେଖି ପୁଣି ଆଉ ଥରେ ତୃତୀୟ ଥର ପାଇଁ କଣ୍ଢେଇର କାନରେ ତାରଟିକୁ ପୂରାଇବା ପାଇଁ ରାଜକୁମାରଙ୍କୁ ନିର୍ଦ୍ଦେଶ ଦେଲେ ସାଧୁ। ସାଧୁଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲେ ରାଜକୁମାର। ଏଥରକ କିନ୍ତୁ ତାରଟି ଆଉ କୌଣସି ବାଟେ ପଦାକୁ ନ ବାହାରି କଣ୍ଢେଇ ଭିତରେ ରହିଗଲା। ଏହା ଦେଖି ସାଧୁ କହିଲେ, ଏଇମାନେ ହିଁ ହେଉଛନ୍ତି ଶ୍ରେଷ୍ଠ ଓ ବିଶ୍ୱସ୍ତ କିସମର ଲୋକ। କାରଣ ଏମାନେ ହିଁ ଜାଣିଛନ୍ତି କେତେବେଳେ ଶୁଣିବାକୁ ହୁଏ, କେତେବେଳେ ନୀରବ ରହିବାକୁ ହୁଏ ଓ ଆଉ କେତେବେଳେ କହିବାକୁ ପଡ଼େ। ରାଜକୁମାର ସାଧୁଙ୍କର କଥାର ମର୍ମ ବୁଝିପାରି ସାଧୁଙ୍କୁ ଧନ୍ୟବାଦ ଜ୍ଞାପନ କଲେ। ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଏ ଗପ ଏବଂ ଶିକ୍ଷଣୀୟ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।